ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ କିଛି ଦିନ ହେବ 55 ନମ୍ବର ଜାତୀୟ ରାଜପଥର କଟକ ସମ୍ବଲପୁର ରାସ୍ତା 55 ନମ୍ବର ଜାତୀୟ ରାଜପଥର ବାଳି ନିକଟରେ ହାତୀମାନେ ଉତ୍ପାତ କରୁଥିବାର ଦେଖିବାକୁ ମିଳୁଛି। ପାଖାପାଖି 20ଟି ହାତୀ ରାସ୍ତା ଉପରକୁ ପଳାଇ ଆସି ଡେରା ଜମାଉଛନ୍ତି ଏବଂ ଜୀବନଯାତ୍ରା ଅଚଳ କରିଦେଉଛନ୍ତି। ଗାଡ଼ି ମଟର ବନ୍ଦ ହୋଇଯାଉଛି, ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହୁଛି, ସାଧାରଣ ଜୀବନଯାତ୍ରା ଅଚଳ ହୋଇପଡ଼ୁଛି। ଏପରି କାହିଁକି ହେଉଛି ନା, ହାତୀମାନେ ସାଧାରଣତଃ ଏହି ସମୟରେ ଚନ୍ଦକାରୁ ପଳାଇ ଆସି ଆଠଗଡ଼ର ସୁକାସନ, ସୁବାସୀ, ଶଙ୍ଖପୋଇ ଏବଂ ସୁନିଆମୁହ ଜଙ୍ଗଲରେ ସେମାନେ ସାଧାରଣତଃ ରହିଥାନ୍ତି ଏବଂ ଫସଲ ଅମଳ ହେବା ପର୍ଯ୍ୟନ୍ତ ସେମାନେ ରୁହନ୍ତି। ତାପରେ ସେମାନେ ପୁଣି ବାହୁଡ଼ି ଯାଇଥାନ୍ତି। ଚଳିତ ବର୍ଷ ବି ସେମାନେ ଆସିଛନ୍ତି, କିନ୍ତୁ 4-5 ଦିନ ତଳେ ଏକ ମାଇ ହାତୀ ଏକ ହାତୀ ଶାବକଟିଏ ଜନ୍ମ କରିଛି। ବାଳି ସୁନିଆମୁହ ଜଙ୍ଗଲରେ ସେ ଛୁଆଟି ଜନ୍ମ ହେଇଛି, ଯାହାଫଳରେ କି ସେ ହାତୀମାନେ ପାଖାପାଖି 1 କିଲୋମିଟର ବ୍ୟାପୀ ଚାରିଆଡ଼କୁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଜଗି ରହିଛନ୍ତି ସେ ପିଲାକୁ। ବନ ବିଭାଗର କହିବା କଥା, ହାତୀ ଛୁଆଟିଏ ଜନ୍ମ ହେଲେ ମାଇ ହାତୀଟି ସାଧାରଣତଃ ହିଂସ୍ର ହୋଇ ଉଠେ ଏବଂ ହାତୀ ପଲ ଯେଉଁମାନେ ସେଥିରେ ଥାଆନ୍ତି ସେମାନେ ଚତୁର୍ଦିଗକୁ ଦୃଷ୍ଟି ଦିଅନ୍ତି ଏବଂ 1 କିଲୋମିଟର ଭିତରେ ସେମାନେ ଉତ୍ପାତ କରିଥାନ୍ତି, କାହାରିକି ଭର୍ତ୍ତି କରାଇ ଦିଅନ୍ତି ନାହିଁ। ବର୍ତ୍ତମାନ ବର୍ଷା ହେଇଛି, ଏଠି ଆମେ ବର୍ତ୍ତମାନ ଦେଖିବା ଯେ ରାସ୍ତା ନବୀକରଣ ହେଉଛି, ରାସ୍ତା ଖାଲଖମା ହେଇଛି, ପାଣି ଭର୍ତ୍ତି ହେଇଛି, ସାଧାରଣ ଗାଡ଼ି ମଟର ଜୋରରେ ବି ଚଲେଇକିରି ଯାଇ ହେଉନାହିଁ ଏବଂ ଏପଟରେ ନଈ ବଢ଼ିଛି, ବିଭିନ୍ନ ଖାଲଖମାରେ ପାଣି ଭର୍ତ୍ତି ହେଇଛି। ତେଣୁ ହାତୀ ମାଆର ଆଶଙ୍କା ରହୁଛି ଯେ ତା ପିଲାଟା କେଉଁଠି ପାଣିରେ ପଡ଼ିଯିବ, କେଉଁଠି ଖାଲରେ ପଡ଼ିଯିବ, କେଉଁଠି ନଈରେ ଭାସିଯିବ। ତେଣୁ ସେ ଶୁଖିଲା ଜାଗା ଏବଂ ବୁଦୁବୁଦିକିଆ ଜଙ୍ଗଲକୁ ନିଜର ନିରାପଦ ସ୍ଥାନ ମନେକରି ସେ ରାସ୍ତା ଉପରକୁ ପଳାଇ ଆସୁଛନ୍ତି ଏବଂ ରାସ୍ତା ପାର୍ଶ୍ୱରେ ଥିବା ବୁଦୁବୁଦିକିଆ ଜଙ୍ଗଲରେ ଲୁଚି ରହୁଛନ୍ତି, ଯେଉଁଟାକି ସାଧାରଣ ଜୀବନଯାତ୍ରା ଅଚଳ କରିବାରେ ସେମାନେ ସଫଳ ହେଉଛନ୍ତି ଏବଂ ବହୁ ଲୋକ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ବନ ବିଭାଗର କର୍ମଚାରୀମାନେ ଘଉଡ଼ଉଛନ୍ତି, ବନ ବିଭାଗ ତା ଉପରେ ସଜାଗ ଦୃଷ୍ଟି ରଖିଛି, ତଥାପି ବି ମଧ୍ୟ ହାତୀମାନେ ମାନୁନାହାନ୍ତି। ଏବେ କିଛି ଦିନ ତଳେ ହାତୀ ଏକ କାରକୁ ତଡ଼ୁଥିବାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି ଏବଂ ବିଭିନ୍ନ ସମୟରେ ମୋଟର ସାଇକେଲର ଯାତ୍ରୀମାନେ ମଧ୍ୟ ହଇରାଣରେ ପଡ଼ୁଛନ୍ତି। ଆପଣମାନେ ଯେତେବେଳେ କଟକ ପଟୁ ଆସୁଛନ୍ତି, ସେତେବେଳେ ପୁଷ୍ପଙ୍ଗୀ ପାରି ହେଲା ପରେ ଆପଣ ହାତୀମାନଙ୍କ ଉପରେ ନଜର ରଖନ୍ତୁ, ହାତୀମାନଙ୍କର ଗତିବିଧି ବୁଝନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱକୁ ଦୃଷ୍ଟି ଦିଅନ୍ତୁ, ରାସ୍ତା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ନିରାପଦ ଯାତ୍ରା କରନ୍ତୁ। ଏପଟରେ ଢେଙ୍କାନାଳ ପଟୁ ଯେତେବେଳେ ଆପଣ ଖୁଣ୍ଟୁଣି ପାରି ହେଉଛନ୍ତି, ସେତେବେଳେ ହାତୀମାନଙ୍କର ଗତିବିଧି ଲକ୍ଷ୍ୟ କରନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖନ୍ତୁ, ରାସ୍ତାକୁ ଦେଖନ୍ତୁ ଏବଂ ନିରାପଦ ଯାତ୍ରା କରନ୍ତୁ। ଏହା ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ନେଇଛୁ ଯେ ପ୍ରତିଦିନ 55 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଯାତ୍ରୀ ଯିବା ଆସିବା କରନ୍ତି, ହଜାର ହଜାର ଗାଡ଼ି ଯିବା ଆସିବା କରୁଛି, ବହୁ ଧନଜୀବନ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ତେଣୁ ହାତୀମାନଙ୍କର ବର୍ତ୍ତମାନ ଯେଉଁ ଅବସ୍ଥା ଏବଂ ସେମାନେ ଯେଉଁ ପ୍ରକାରର ଆସିକିରି ସେ ଜଙ୍ଗଲରେ ରହୁଛନ୍ତି, ରାସ୍ତା କଡ଼ରେ ଡେରା ପକାଉଛନ୍ତି, ସେଥିରେ ଆପଣମାନଙ୍କୁ କ୍ଷତି ପହଞ୍ଚିପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାର କଥା ହେଲା, ଆପଣମାନେ ସଠିକ୍ ଭାବରେ ଠିକ୍ ଭାବରେ ହାତୀମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଯାତ୍ରା କରନ୍ତୁ ଏବଂ ନିରାପଦ ରୁହନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।